ଲୋକସେବା ଭବନରେ ରିଲ୍ସକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଲୋକସେବା ଭବନରେ କର୍ମଚାରୀମାନେ ରିଲ୍ସ କରିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଲୋକସେବା ଭବନରେ କାର୍ଯ୍ୟ କରୁଥିବା ବ୍ୟକ୍ତି ହୁଅନ୍ତୁ କିମ୍ବା ବାହାର ଲୋକ, ସେଠି ରିଲ୍ସ କରିବାର କୌଣସି ଅବକାଶ ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଲୋକସେବା ଭବନରେ କାମ କରିବା ପାଇଁ, ରିଲ୍ସ କରିବା ପାଇଁ ନୁହେଁ। ବାହାର ଲୋକ ହୁଅନ୍ତୁ କିମ୍ବା ଅଫିସର କର୍ମଚାରୀ, ଏଣିକି କେହି ବି ସେଠାରେ ମନୋରଞ୍ଜନ ଧର୍ମୀ ଭିଡିଓ କରିପାରିବେ ନାହିଁ। ସଚିବାଳୟ ଭିତରେ ଭିଡିଓ ସୁଟିଂ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ ସଚିବାଳୟ ସେବା ସଂଘର ପ୍ରତିକ୍ରିୟା ରଖି କହିଛି, ଗଣମାଧ୍ୟମରେ ଯେଉଁ ସବୁ ଭିଡିଓ ଗୁଡ଼ିକ ଆସୁଛି ତାହା ବିଗତ ବର୍ଷର। ଏ ବର୍ଷ ଯଦି ସେମିତି କିଛି ହୋଇଥିବ ତେବେ ନିନ୍ଦନୀୟ। ସରକାର ନିଷ୍ପତ୍ତି ଅନୁସାରେ ଆମେ କାହାକୁ ଫୁଲ ତୋଡ଼ା ଦେଇନାହୁଁ।
ପହଞ୍ଚେଇବା, ସରକାରଙ୍କର ବିଭିନ୍ନ କଥାକୁ ପହଞ୍ଚେଇବା ଏବଂ ଶାସନତନ୍ତ୍ରକୁ ନିୟନ୍ତ୍ରଣ କରିବା, ଏଇଟା ହେଉଛି ମୂଳ ଲକ୍ଷ୍ୟ। ସେଠି ସେ ଭିତରେ କାର୍ଯ୍ୟ କରୁଥିବା ଲୋକ ହୁଅନ୍ତୁ କି ବାହାରର ଲୋକ ହୁଅନ୍ତୁ, ସେଠି କୌଣସି ପ୍ରକାର ରିଲ୍ସ ଇତ୍ୟାଦି କରିବାର କୌଣସି ଅବକାଶ ନାହିଁ। ତେଣୁକରି ମୁଁ ଭାବୁଛି ସେ କଥା ଯଦି ହେଉଛି, ନିଶ୍ଚିତ ଭାବରେ ଆମର ସିକ୍ୟୁରିଟି ଏଜେନ୍ସି ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ସେ କଥାକୁ ଦେଖିବେ ଏବଂ ପୁଲିସ ବିଭାଗ ତା'ର ଯଥାର୍ଥ ଯେଉଁଭଳି ଭାବରେ କରିବା କଥା ତାକୁ କରିବ ଏବଂ ଆଶା କରାଯାଉଛି ଯେ ଏଭଳି କଥା ଆଗାମୀ ଦିନରେ ବି ଲୋକମାନେ କେହି କରିବେ ନାହିଁ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ଲୋକସେବା ଭବନରେ ରିଲ୍ସକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଲୋକସେବା ଭବନରେ କର୍ମଚାରୀମାନେ ରିଲ୍ସ କରିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଲୋକସେବା ଭବନରେ କାର୍ଯ୍ୟ କରୁଥିବା ବ୍ୟକ୍ତି ହୁଅନ୍ତୁ କିମ୍ବା ବାହାର ଲୋକ, ସେଠି ରିଲ୍ସ କରିବାର କୌଣସି ଅବକାଶ ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଲୋକସେବା ଭବନରେ କାମ କରିବା ପାଇଁ, ରିଲ୍ସ କରିବା ପାଇଁ ନୁହେଁ। ବାହାର ଲୋକ ହୁଅନ୍ତୁ କିମ୍ବା ଅଫିସର କର୍ମଚାରୀ, ଏଣିକି କେହି ବି ସେଠାରେ ମନୋରଞ୍ଜନ ଧର୍ମୀ ଭିଡିଓ କରିପାରିବେ ନାହିଁ। ସଚିବାଳୟ ଭିତରେ ଭିଡିଓ ସୁଟିଂ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ ସଚିବାଳୟ ସେବା ସଂଘର ପ୍ରତିକ୍ରିୟା ରଖି କହିଛି, ଗଣମାଧ୍ୟମରେ ଯେଉଁ ସବୁ ଭିଡିଓ ଗୁଡ଼ିକ ଆସୁଛି ତାହା ବିଗତ ବର୍ଷର। ଏ ବର୍ଷ ଯଦି ସେମିତି କିଛି ହୋଇଥିବ ତେବେ ନିନ୍ଦନୀୟ। ସରକାର ନିଷ୍ପତ୍ତି ଅନୁସାରେ ଆମେ କାହାକୁ ଫୁଲ ତୋଡ଼ା ଦେଇନାହୁଁ।
ପହଞ୍ଚେଇବା, ସରକାରଙ୍କର ବିଭିନ୍ନ କଥାକୁ ପହଞ୍ଚେଇବା ଏବଂ ଶାସନତନ୍ତ୍ରକୁ ନିୟନ୍ତ୍ରଣ କରିବା, ଏଇଟା ହେଉଛି ମୂଳ ଲକ୍ଷ୍ୟ। ସେଠି ସେ ଭିତରେ କାର୍ଯ୍ୟ କରୁଥିବା ଲୋକ ହୁଅନ୍ତୁ କି ବାହାରର ଲୋକ ହୁଅନ୍ତୁ, ସେଠି କୌଣସି ପ୍ରକାର ରିଲ୍ସ ଇତ୍ୟାଦି କରିବାର କୌଣସି ଅବକାଶ ନାହିଁ। ତେଣୁକରି ମୁଁ ଭାବୁଛି ସେ କଥା ଯଦି ହେଉଛି, ନିଶ୍ଚିତ ଭାବରେ ଆମର ସିକ୍ୟୁରିଟି ଏଜେନ୍ସି ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ସେ କଥାକୁ ଦେଖିବେ ଏବଂ ପୁଲିସ ବିଭାଗ ତା'ର ଯଥାର୍ଥ ଯେଉଁଭଳି ଭାବରେ କରିବା କଥା ତାକୁ କରିବ ଏବଂ ଆଶା କରାଯାଉଛି ଯେ ଏଭଳି କଥା ଆଗାମୀ ଦିନରେ ବି ଲୋକମାନେ କେହି କରିବେ ନାହିଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।